ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଯନ୍ତର ମନ୍ତରରେ ଅନଶନରେ ବସିଥିବା ଶିକ୍ଷାବିତ୍ ସୋନମ ଓ୍ବାଙ୍ଗଚୁକ୍‌ଙ୍କ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଦିଲ୍ଲୀ ପୋଲିସ ଓ୍ବାଙ୍ଗଚୁକ୍‌ଙ୍କୁ ପ୍ରତିବାଦ ସ୍ଥଳରୁ ଉଠାଇ ନେଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଏ ଖବର ପ୍ରଚାର ହେବା ପରେ କାର୍ଯ୍ୟାନୁଷ୍ଠାନ ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓରେ ପୋଲିସ କର୍ମଚାରୀମାନେ ସୋନମ ଓ୍ବାଙ୍ଗଚୁକ୍‌ଙ୍କୁ ପ୍ରତିବାଦ ସ୍ଥଳରୁ ଜୋର ଜବରଦସ୍ତି ନେଇଯାଉଥିବାର ଦେଖାଯାଉଛି। କାର୍ଯ୍ୟାନୁଷ୍ଠାନ ବେଳେ ତାଙ୍କୁ ଏକ ଧଳା ବେଡସିଟ୍ରେ ମଧ୍ୟ ଚାରିପଟୁ ଘୋଡ଼ା ଯାଇଥିଲା। ପରବର୍ତ୍ତୀ ସମୟରେ ଓ୍ବାଙ୍ଗଚୁକ୍‌ଙ୍କୁ ପୋଲିସ ଉଠାଇ ନେଉଥିବାର ଏକ ଭିଡିଓ ସାମ୍ନାକୁ ଆସୁଛି। ଏହାପରେ ଆଉ ଏକ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଓ୍ବାଙ୍ଗଚୁକ୍ ଡାକ୍ତରଖାନାକୁ ନିଆଯାଉଥିବା ଦେଖାଯାଇଛି। ସେ ସେଠାରେ ଉପସ୍ଥିତ ଲୋକମାନଙ୍କୁ ହାତ ହଲାଇ ସବୁକିଛି ଠିକ୍ ଅଛି ବୋଲି ଆଶ୍ୱସ୍ତ କରିବା ଦେଖାଯାଉଛି। ଏ ସମ୍ପୂର୍ଣ୍ଣ ଘଟଣା ସୋସିଆଲ ମିଡିଆରେ ଜୋରଦାର ବିତର୍କ ସୃଷ୍ଟି କରୁଛି। ଓ୍ବାଙ୍ଗଚୁକ୍ 21 ଦିନ ଧରି ଯନ୍ତର ମନ୍ତରରେ ଅନଶନ ବସିଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଦିଲ୍ଲୀ ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନ ତାଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇବା ପାଇଁ ଏକ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ଯାହା ବଡ଼ ଖବର ଆମେ କହିପାରିବା ଦିଲ୍ଲୀର ଯନ୍ତର ମନ୍ତରରୁ ଆସୁଛି। 21 ଦିନ ଧରି ହଙ୍ଗର ଷ୍ଟ୍ରାଇକ୍ରେ ଥିବା ସୋନମ ଓ୍ବାଙ୍ଗଚୁକ୍‌ଙ୍କୁ ଉଠାଇ ନେଇଛି ପୋଲିସ। ଉଠାଇ ନେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏକ ଡାକ୍ତରୀ ଟିମ୍ ମାଧ୍ୟମରେ ପରୀକ୍ଷା ନିରୀକ୍ଷା କରାଯାଉଛି। Bureau report, Dinalipi live.